ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ତେବେ ମାଙ୍କ ପୀଠରେ ଆମେ ଦେଖିଛୁ 7 ଦିନ ଧରି ବା ସପ୍ତ ଦିବସ ବ୍ୟାପୀ ଯାହାକୁ କୁହାଯାଉଛି ଯେ ମାଙ୍କର ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେବେ। ଏବଂ ତା ଭିତରେ ଗତକାଲି ଆପଣ ମଧ୍ୟ ଦେଖିଥିବେ, ଯେହେତୁ କାଲି ପରାଗର ଦିନ ଥିଲା, କାଲି ମଧ୍ୟ ମହାକାଳୀ ବେଶରେ ମା ଦର୍ଶନ ଦେଉଥିଲେ। ଆସନ୍ତାକାଲି ମା ସିଂହବାହିନୀ ବେଶରେ ଦର୍ଶନ ଦେବେ। ସେଭଳି ଭାବରେ ଷଷ୍ଠ ଦିନରେ ଜଗଦ୍ଧାତ୍ରୀ ବେଶ ଏବଂ ଶେଷ ଦିନରେ ମା ସରସ୍ୱତୀ ବେଶରେ ଭଦ୍ରକାଳୀ ଦର୍ଶନ ଦେବେ। ତେବେ ଭଦ୍ରକର ଏହି ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ ପାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ମାଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ଆପଣଙ୍କର ଦେଖୁଥିବେ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ମାଙ୍କ ପୀଠରେ ଯେଉଁ ମାହାତ୍ମ୍ୟ, ଭଦ୍ରକର ଯେଉଁ କାଳୀଙ୍କ ପୀଠ କୁହାଯାଏ ଭଦ୍ରକାଳୀ, ଇଏ ହେଉଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ, ଯେଉଁଠି ତାଙ୍କ ନାଁରେ ହିଁ ଭଦ୍ରକର ବୋଲି ହେଇଛି ବୋଲି କୁହାଯାଇଥାଏ। ଏଇ ଯେଉଁ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ମା ଯେଉଁ ଦର୍ଶନ ଦେଉଛନ୍ତି ଏବଂ ଭଦ୍ରଙ୍କ କାଳୀଙ୍କ ପୀଠରେ ଯେଉଁ ସବୁ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି, ଆ ପଛରେ ପ୍ରକୃତ ଇଏ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ମା ତ ସଂସାର ପାଳିନୀ ମା, ସୃଷ୍ଟିକର୍ତ୍ତି ମା। ମାଙ୍କ ଦ୍ୱାରା ଇଏ ସଂସାର ସୃଷ୍ଟି ହେଇଛି। ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତ ମୂର୍ତ୍ତି ଆଉ ଅଭୟ ବରଦାୟିନୀ। ତେଣୁ ମାଙ୍କର ଏଠି ଉଗ୍ର ମୂର୍ତ୍ତି ନାହିଁ। ତେଣୁ ଏଇ ଯେଉଁ ଶାନ୍ତ ମୂର୍ତ୍ତି ସାରା ଭାରତରେ କେବଳ ମାତ୍ର ଏଇ ଜାଗା ଛଡ଼ା ଆଉ କୌଣସି ଜାଗାରେ ଦେଖିବା ପାଇଁ ମିଳେନି।
କୁହନ୍ତି ଯେ କାଳୀ ହେଉଛନ୍ତି ପ୍ରକୃତରେ ଉଗ୍ର ବୋଲି ଆମେ ଯାହା ଦେଖୁଛୁ ଶ୍ୟାମା କାଳୀଙ୍କର ଯେଉଁ ରୂପ, କିନ୍ତୁ ଭଦ୍ରକାଳୀ ଆପଣ ଯାହା କହୁଛନ୍ତି ପୁରା ଶାନ୍ତ ଏବଂ ଶାନ୍ତା ବୋଲି କୁହାଯାଏ। ଇଏ ଆ ପଛରେ କ'ଣ ରହିଛି ବଳିଷ୍ଠ ପ୍ରମାଣ?
ମା ହେଉଛନ୍ତି ବିଷ୍ଣୁ ମାତା। ବିଷ୍ଣୁ ମାତା ଯେହେତୁ ମାଙ୍କର କୋଳରେ ଏକ ସନ୍ତାନ ରହିଛି ଏବଂ ତାଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା ଥିବା ଯୋଗୁଁ ଆମେ କହୁଛୁ ବା ଆମ ପୂର୍ବପୁରୁଷ କହି ଆସିଛନ୍ତି, ମା ସ୍ୱୟଂ ଭଗବାନଙ୍କର ମାତା ଅଟନ୍ତି।
ଯାହା ଆମେ ଦେଖୁଛୁ ଯେ ମାଙ୍କର ଯେଉଁ ସପ୍ତ ଦିବସ ବ୍ୟାପୀ ଯେଉଁ ଯଜ୍ଞ ଚାଲିଛି, ଏ ଯଜ୍ଞ ଆଉ କେତେ ଦିନ ଚାଲିବ ଏବଂ ଯେଉଁ ଶେଷ ଦିନରେ କ'ଣ କ'ଣ ରହିବ କାର୍ଯ୍ୟକ୍ରମ?
ମାଙ୍କର ଯଜ୍ଞ 7 ଦିନ ପର୍ଯ୍ୟନ୍ତ ଏ ପୀଠରେ କାଳୀପୂଜା ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଏଇ ଯଜ୍ଞର 7 ଦିନ ଭିତରେ ମା 7ଟି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଅଛନ୍ତି। ଆଜି ତୃତୀୟ ଦିନ ମା ରାଜରାଜେଶ୍ୱରୀ ବେଶ ହେଇଛନ୍ତି। କାଲି ମାଙ୍କର ଚତୁର୍ଥ ଦିନ ମା ହେଉଛି ସିଂହବାହିନୀ ବେଶରେ ସଜ୍ଜିତ ହେବେ। ତା ପରଦିନ ମା ଜଗଦ୍ଧାତ୍ରୀ ବେଶରେ ସଜ୍ଜିତ ହେବେ। ତା ପରଦିନ ମା ସରସ୍ୱତୀ ବେଶରେ ସଜ୍ଜିତ ହେବେ ଏବଂ ଶେଷ ଦିନ ରବିବାର 30 ତାରିଖ ସେଦିନ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଏଇ 7 ଦିନ ସମସ୍ତ ଭକ୍ତମାନଙ୍କୁ ବିନା ପଇସାରେ ଖାଦ୍ୟ ବା ମାଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।
ଆପଣ ଶୁଣୁଥିଲେ ଯେ ଭଦ୍ରକାଳୀଙ୍କ ପୀଠରେ ମାଙ୍କର ଭିନ୍ନ ଭିନ୍ନ ରୂପରେ ମା ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ମା ସିଂହବାହିନୀ ବେଶରେ ଦର୍ଶନ ଦେବେ ଏବଂ ଶେଷ ଦିନ ମହାଲକ୍ଷ୍ମୀ ବେଶ ଏବଂ ତା ପୂର୍ବ ଦିନ ମହାସରସ୍ୱତୀ ବେଶରେ ମା ସଂସାରବାସୀଙ୍କୁ ଦର୍ଶନ ଦେବେ ଏବଂ ସଂସାରର ସାନ୍ନିଧ୍ୟ ଲାଭ କରିବା ପାଇଁ ମା ଏଭଳି ବେଶ ଧାରଣ କରିଥାନ୍ତି, ଯାହା ପରମ୍ପରା ରହିଛି, ତାହା ଆମେ ଦେଖିବାକୁ ପାଉଛୁ ମା ଭଦ୍ରକାଳୀଙ୍କ ପୀଠରେ। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।